ଗୋଟେ ସାଧାରଣ ଭାରତୀୟ ନାଗରିକ ହିସାବରେ ତାର ପ୍ରଥମ ଅଧିକାର କଣ? ମୌଳିକ ଅଧିକାର ସୁରକ୍ଷା, ସିକ୍ୟୁରିଟି। ଯଦି ଦେଶ ରାଜ୍ୟ ଆମକୁ ଯଦି ସୁରକ୍ଷା ଦେଇପାରିବନି, ଆମେ ଯୋଜନା ନେଇକି କରିବୁ କଣ ଆଜ୍ଞା? ଯଦି ବଞ୍ଚିବା ସିନା ଯୋଜନା ନବା।
ବଳଙ୍ଗା ପୀଡ଼ିତାଙ୍କ ନ୍ୟାୟ ଦେବା ଘଟଣାରେ ଆଜି ବିଜେଡ଼ି ଯାହାକି ପୁରୀରେ ବନ୍ଦ ଡାକରା ରଖିଛି ଏବଂ ୬ଟାରୁ ଏବଂ ୧୨ଟା ପର୍ଯ୍ୟନ୍ତ ଏଇ ଡାକରା ହେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏଇ ଡାକରା ରଖାଯାଇଛି। ଆମ ସହିତ ପୁରୀ ବିଧାୟକ ସୁନୀଲ ମହାନ୍ତି ଅଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ବନ୍ଦ ଡାକରା ହେଇଛି କେତେ ସଫଳ ଏବଂ ଲୋକମାନେ କେତେ ସହଯୋଗ କରୁଛନ୍ତି?
ଦେଖନ୍ତୁ, ବନ୍ଦ ଡାକରାକୁ ସଫଳ କରିବାର ଆମ ଉଦ୍ଦେଶ୍ୟ ନୁହେଁ ଆଜ୍ଞା। ଆମର ଉଦ୍ଦେଶ୍ୟ ହଉଛି ସରକାର ଚେତିବା ଦରକାର, ପୋଲିସ ପ୍ରଶାସନ ଚେତିବା ଦରକାର ଯେ ଆଜ୍ଞା ଯାହା ଘଟି ଚାଲିଛି, ବାଲେଶ୍ୱର, ଗୋପାଳପୁର, ବ୍ରହ୍ମପୁର ଆରମ୍ଭ ହେଲା, ବାଲେଶ୍ୱରରେ ପହଞ୍ଚିଲା, ପୁରୀ ଜିଲ୍ଲାରେ ପହଞ୍ଚିଲା, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ। ଅଲଗା ଅଲଗା ଘଟଣା ନୁହେଁ ଆଜ୍ଞା, ସେଇଭଳି ଗୋଟିଏ ପ୍ରକାର ଘଟଣା ଘଟି ଚାଲିଛି। ନାରୀମାନଙ୍କ ପ୍ରତି ସୁରକ୍ଷାର ପ୍ରଶ୍ନ ଉଠୁଛି, ମହିଳାମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ନିଶା କାରବାର ବଢି ଚାଲିଛି, ନିଶା କାରବାର ବଢୁଛି, ନାରୀମାନଙ୍କ ଉପରେ ନିର୍ଯାତନା ବଢୁଛି। ଏଇଟା ଆମେ କହୁନୁ ଆଜ୍ଞା, ଜନସାଧାରଣ ଆଲୋଚନା କରୁଛନ୍ତି, ଖବର କାଗଜରେ ବାହାରୁଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆରେ ମଧ୍ୟ ଆପଣ ପ୍ରସାରିତ କରୁଛନ୍ତି। ତାକୁ ଦେଖିକି ମଧ୍ୟ ଆମେ ଗୋଟେ ସାଧାରଣ ଗୋଟେ ନାଗରିକ ହିସାବରେ ମଧ୍ୟ ଆମ ମନରେ ପ୍ରଶ୍ନ ଉଠୁଛି, କଣ ଆଜ୍ଞା ଚାଲିଛି? ଏବଂ ଲୋକଙ୍କର ଯୋଉ ସ୍ୱର, ଲୋକଙ୍କ ମନରେ ଯୋଉ କଥା ଉଠୁଛି, ଲୋକ କାହା ଜରିଆରେ ସରକାରଙ୍କୁ ଚେତାଇବା ପାଇଁ ଚାହିଁବେ? ଆମର ଜରିଆରେ। ଆମେ ତାଙ୍କ ପ୍ରତିନିଧି। ଆମକୁ କହୁଛନ୍ତି ଯେ ଆଜ୍ଞା ଦେଖନ୍ତୁ ଏ ଜିନିଷ। ଆମର ଦାୟିତ୍ୱ, ଗୋଟେ ବିରୋଧୀ ଦଳ ହିସାବରେ ଦାୟିତ୍ୱ, ବିରୋଧୀ ଦଳର ଯୋଉ ଭୂମିକା ବିଜୁ ଜନତା ଦଳ ନିଭଉଛି, ଆମର ଉଦ୍ଦେଶ୍ୟ ଯେ ସରକାର ଚିତିବା ଦରକାର। ସରକାର କୋଉଠି ଭୁଲ କଲେ, କୋଉଠି ଠିକ କଲେ, ତାକୁ କିଏ ସଜାଡ଼ିବ? ବିରୋଧୀ ଦଳ ହିଁ ଯେତେବେଳେ କଥାଟା ଉଠେଇବେ, ସରକାର ଜାଣିବେ ଯେ ଏଇଟା ଠିକ ହଉଛି, ଏଇଟା ଭୁଲ ହଉଛି। ଆମେ ଆଜି କହୁଛୁ ଯେ ଏଇଟା ଆଜ୍ଞା ଲ ଆଣ୍ଡ ଅର୍ଡର ସିଚୁଏସନରେ ଭୁଲ ହଉଛି, ଭୁଲ ହଉଛି ବୋଲି କୋଉଠି ନା କୋଉଠି ବେଆଇନ ନିଶା କାରବାର ହଉଛି। ବେଆଇନ ନିଶା କାରବାର ହବାରୁ ନାରୀମାନଙ୍କ ପ୍ରତି ସୁରକ୍ଷାର ପ୍ରଶ୍ନବାଚୀ ଉଠୁଛି। ଗୋଟେ ସାଧାରଣ ଭାରତୀୟ ନାଗରିକ ହିସାବରେ ତାର ପ୍ରଥମ ଅଧିକାର କଣ? ମୌଳିକ ଅଧିକାର ସୁରକ୍ଷା, ସିକ୍ୟୁରିଟି। ଯଦି ଦେଶ ରାଜ୍ୟ ଆମକୁ ଯଦି ସୁରକ୍ଷା ଦେଇପାରିବନି, ଆମେ ଯୋଜନା ନେଇକି କରିବୁ କଣ ଆଜ୍ଞା? ଯଦି ବଞ୍ଚିବା ସିନା ଯୋଜନା ନବା, ଯଦି ବଞ୍ଚିବା ନାହିଁ ତାହେଲେ ଯୋଜନାଟା ନବ କିଏ? ତେଣୁ ଆମର ଦାବି ରହୁଛି ଯେ ପୋଲିସ ପ୍ରଶାସନ ହାତକୁ ଖୋଲା କରାଯାଉ ଏବଂ ସେମାନେ ଯୋଉ ତଦନ୍ତ ପ୍ରକ୍ରିୟା କରୁଛନ୍ତି ତାକୁ କଡାକଡି ଭାବେ କରନ୍ତୁ। କ୍ରିମିନାଲ୍ସ ମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ଦାବି କରୁଛି। ତା କରାଗଲେ କଣ ହବ? ତାଙ୍କର କନଫିଡେନ୍ସ ଲେଭେଲଟା କମିବ ଏବଂ ଏଇଭଳି କ୍ରିମିନାଲ୍ସ ମାନେ ପ୍ରୋତ୍ସାହିତ ପାଇବା ପାଇଁ ତାଙ୍କର ଯୋଉ ସାହସଟି କମ ପାଇଲେ ଏଇଭଳି ଯୋଉ ଘଟଣା ଘଟି ଚାଲିଛି ଏବଂ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ଘଟି ଚାଲିଛି, ଦିନକୁ ଦିନ ବିଗୁଡୁଛି, ତାହା ଠିକ ଭାବେ ହବ। ଯଦି ନ କରାଯିବ, ଆମେ ଆଉ କାହାକୁ କହିବୁ? ଆମେ ସରକାରଙ୍କୁ ହିଁ କହିବୁ। ଆଉ ଜନସାଧାରଣ ଆମକୁ କହିବେ, ଆମେ ସରକାରଙ୍କୁ ସଚେତନ କରିବୁ। ଯଦି ସେମାନେ କିଛି ଠିକ ନ କରିବେ, ତାର ଉତ୍ତର ସିଧାସଳଖ ଜନସାଧାରଣ ସରକାରଙ୍କୁ ଠିକ ସମୟରେ ତା ଉତ୍ତର ଦେବେ।
ଆଜ୍ଞା ମ୍ୟାଡାମ, ନିରୀହ ଯାହା ମହିଳା ମାନଙ୍କ ଜୀବନ ଚାଲି ଯାଉଛି, କେବେ ଏମିତି ହେଇନଥିଲା, ଏବେ ଦିନକୁ ଦିନ, କାଲି ଗତକାଲି ବି ହେଇଛି କେନ୍ଦ୍ରାପଡ଼ାରେ।
ନାରୀ ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
ନାରୀ ସୁରକ୍ଷା ଆମର ଦାବି, ମହିଳା ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଦିନକୁ ଦିନ ଓଡିଶାରେ ମାନେ ଆଇନ ବିଶୃଙ୍ଖଳିତ ହଉଛି, ଯୋଉଟା କି ଆମେ ନାରୀ ଆଉ ଝିଅ ମାନେ ଘରୁ ବାହାରିବା ପାଇଁ ମାନେ ନିଜକୁ ବିପଦ ମନେ କରୁଛୁ ଯେ ଆଜି ସେଇ ଝିଅ ଜାଗାରେ ଯଦି ଆମେ ବି ହେଇପାରିଥାନ୍ତୁ। କାରଣ ଠିକ ସେ ଭାବରେ ତଦନ୍ତ କରାଯାଉ ନାହିଁ। ପ୍ରକୃତ ଘଟଣା କଣ, ଆମେ ଯାହା ଟିଭି ମାଧ୍ୟମରେ ଦେଖୁଛେ କିମ୍ବା ସୋସିଆଲ ମିଡିଆରେ ଯାହା ଦେଖୁଛେ, ଆମେ ତାହା ଅନୁଭବ କରୁଛେ ବା ଶୁଣୁଛେ। ଶୁଣା ଖବରକୁ ନେଇକି ଆମେ ବିଶ୍ୱାସ କରୁଛେ, କିନ୍ତୁ ଆଜ୍ଞା ସେଇଆ ସତ ନୁହଁ। କିଛି ଟଙ୍କା ପାଇଁ ବାପା ମାଙ୍କର ମୁହଁ ବନ୍ଦ କରିଦଉଛନ୍ତି, କିନ୍ତୁ ଏଇଟା ଉଚିତ ନୁହଁ। କାରଣ ଇଏ ଗୋଟିଏ ଝିଅ ନୁହେଁ, ସମଗ୍ର ଓଡିଶାର ଯେତକ ଝିଅ ନାରୀ ବୋହୂ ମାନେ ଅଛନ୍ତି, ଯଦି ଏହାର ସ୍ୱର ଉତ୍ତୋଳନ ନ କରିବେ, ତାହେଲେ କାଲି ବି ଆମେ ବି ସେଇ ଜାଗାରେ ପହଞ୍ଚି ଯାଇପାରିବୁ। ତେଣୁ ଟଙ୍କାକୁ ଲୋଭ ନ କରିକି ବାପା ମାଙ୍କୁ, ପ୍ରତ୍ୟେକ ବାପା ମାଙ୍କୁ ମାନେ ଅନୁରୋଧ କରୁଛି, ଆପଣ ନ୍ୟାୟଟାକୁ ମାଗନ୍ତୁ। ଆମେ ଚାହୁଁଛୁ ନାରୀକୁ ସୁରକ୍ଷା ଦିଆଯାଉ, ମହିଳା ମାନଙ୍କୁ ସୁରକ୍ଷା ଦିଆଯାଉ। ପ୍ରତିଟି କାର୍ଯ୍ୟରେ, ପ୍ରତିଟି କ୍ଷେତ୍ରରେ, ଦିନ ରାତି ଆମେ ମୁକ୍ତ ଆକାଶରେ ବିହଙ୍ଗ ଭଳିଆ ବୁଲି ପାରୁଥିବୁ, ଉଡି ପାରୁଥିବୁ, ସେ ହିଁ ଆମର ଦାବି। ନାରୀ ସୁରକ୍ଷା ଆମର ଦାବି।
କଣ କହିବେ, କେତେ ସୁରକ୍ଷିତ ନାରୀ?
ଆମର ଦାବି।
ଆମର ଦାବି, ଆମର ଦାବି। ନାରୀ ସୁରକ୍ଷା ଟୋଟାଲି ନାହିଁ। ଦିନକୁ ଦିନ ଅତ୍ୟାଚାର ବଢି ଚାଲିଛି, ତ ନାରୀ ଘରୁ ବି ଏବେ ବାହାରିବାକୁ ବି ଭୟ କରୁଛି। ତ ଆମର ଏତିକି ଦାବି ଅଛି, ଯେମିତି ନାରୀ ସଚେତନ ରହିବ ଆଉ ସୁରକ୍ଷା ରହିବ।
ନିଶ୍ଚିତ ଭାବେ ଆଜି ବିଜେଡ଼ି ଯାହାକି ବନ୍ଦ ଡାକରା ଡାକିଛି ଏବଂ ସକାଳ ୬ରୁ ଦିନ ୧୨ ପର୍ଯ୍ୟନ୍ତ ଏଇ ବନ୍ଦ ଡାକରା ଡାକିଛି, କାହିଁକି ନା ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା ଏ ଘଟଣାରେ ଆଜି ଯାହାକି ବିଜେଡ଼ି ବନ୍ଦ ଡାକରା ଡାକିଛି ଏବଂ ସହଯୋଗ କରୁଛନ୍ତି ଲୋକମାନେ। ପୂର୍ବରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।